ମାନେ ଗୋଟେ ମୁଠା ପାଉନି। ଓ ପିସ୍ ପୁରା ମସରୁମ୍। କର୍ଣ୍ଣଫ୍ଲାୱାର କମ୍ ପଡ଼ିଛି, ମଟନ୍ ଅଛି, ଚର୍ବିଟା ଖାସି ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭାବୁଛି ସକାଳୁ ସକାଳୁ ସମସ୍ତେ ଫ୍ରେଶ୍ ହେଇସାରିଲେଣି, କିନ୍ତୁ ମୁଁ ଫ୍ରେଶ୍ ହେଇନି। କ'ଣ କରିବି, ଆଜି ଉଠିକି ଟିକେ ପଳେଇଲି ସକାଳୁ ସକାଳୁ ରନିଂରେ, କାହିଁକିନା ୱେଟ୍ ବଢ଼ିଗଲାଣି। ତ ତାକୁ ଟିକେ କଣ୍ଟ୍ରୋଲ୍ ନ ଆଣିଲେ ଏ ବର୍ତ୍ତମାନ ଯେଉଁ ଭଳିଆ ବାହାରିଲାଣି ରୋଗ, ଦେହ ପୁରା ଖରାପ ହେଇଯାଉଛି। ବିପିକୁ ମାନେ ବର୍ତ୍ତମାନ ଚାଲିଛି ମଧୁମେହ, ଡାଇବେଟିସ୍କୁ ମାନେ ବିପି ପୁରା ହାଇଲାଇଟ୍ ମାନେ ଚାଲିଛି ବର୍ତ୍ତମାନ ମେଦବହୁଳତାକୁ ନେଇକି। ତ ତାକୁ ଟିକେ କଣ୍ଟ୍ରୋଲରେ ନ ହେଲେ ଦେହକୁ ପୁରା ଦେହ ଖରାପ। ଆପଣମାନେ ବି ଟିକେ ଟିକେ ସକାଳୁ ସକାଳୁ ଟିକେ ଯୋଗ ହେଉ, ୱାକିଂ ହେଉ, ରନିଂ ହେଉ, ଯାହା ବି ଟିକେ ହେଲେ କରନ୍ତୁ ଦେହ ଫିଟ୍ ରହିବା ପାଇଁକା। ଆଉ ଖାଦ୍ୟ ତ ଯାହା ଖାଉଛନ୍ତି ଜାଣିଥିବେ ତ, ଯାହା ତ ଆମ ଖିଆ ହେଉଛି ବର୍ତ୍ତମାନ ସବୁ ତ ରାସାୟନିକ ଜିନିଷ। ଖାଇବା ଆମକୁ ତ ଖାଇବା ପଡ଼ିବ ନା, ସମସ୍ତେ ଖାଉଛନ୍ତି, ଆମେ ବି ଖାଇବା। ଆଉ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଜମା ବି ଭିଡ଼ିଓଟି ସ୍କିପ୍ କରନ୍ତି, ଢେର ସାରା ମଜା, ଢେର ସାରା ମସ୍ତି ଅଛି, ତା ସହିତ ପୁରା ଖାଇବାର ଆଜି ଟିକେ ଆନନ୍ଦ ରହିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜମା ଭିଡ଼ିଓଟି ସ୍କିପ୍ କରନ୍ତି, ଯଦି ଭିଡ଼ିଓରେ ଆପଣ ନୂଆ ଅଛନ୍ତି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ ଯିବା ଏବେ। ତ ସକାଳୁ ସକାଳୁ ଭାଇମାନେ ଆସିକି ଏବେ କଟାକଟି ଲାଗିଯାଇଛନ୍ତି। ସକାଳୁ ନାସ୍ତା କଲାଣି, ଆମ ହୁସିଆ କରିସାରିଲେଣି ନାସ୍ତା। ଆଉ ଏପଟେ ଦେଖନ୍ତୁ ୟାସିରି ଆମର ବଇଛି। ତ ଭାଇ ଆମର ଏବେ ଚାଲିଛି, ଭାଇର ମାନେ ନୂଆ ମେସ୍ ମ୍ୟାନେଜର, ପିଲାଙ୍କ ପେଟ କଥା ବୁଝୁଛି, ଯାହା ମନ ଦେଇକି କାମ କରୁଛି, ଘରକୁ ଯାଉଛି, ସବୁ କାମ ଚାଲିଛି ତାର। ଘରକୁ ଯାଉଛୁ ଭାଇ? ଏବେ ରସୁଣ ଛଡ଼ଉଛି। ଭାଇ, ଆଜି କ'ଣ ହବ ଆଇଟମ୍?
ଆଜି ଚିଲି ଛତୁ ଆଉ ନନଭେଜରେ ଚିଲି ଚିକେନ୍।
ଚିଲି ଚିକେନକୁ ଚିଲି ଛତୁ ସ୍ପେଶାଲ ମାଛ ତ ମସ୍ତ ପୁରା ଖାଇବାଟା ହେବ। ବର୍ତ୍ତମାନ ଅଦା ଫଦା ସବୁ ଯାହା ଅଛି ସବୁ ଛଡ଼ା ଛଡ଼ି ହେବ। ଆଉ ବର୍ତ୍ତମାନ କ୍ୟାପ୍ସିକମ୍ କଟା ଚାଲିଛି, ଏପଟେ ପିଆଜ ଥୁଆ ହେଇଛି, ପିଆଜ କଟା ହେବ। ତ ଆମର ଚିଲି ଚିକେନ୍ ପାଇଁ ଅଳ୍ପ ଯେହେତୁ ତ ଚିଲି ଚିକେନ୍ ସ୍ପେଶାଲ ଚାଲିଛି। ମାନେ ଭାଇ, କ'ଣ କ'ଣ ପକେଇଲା ଦେହରେ?
ଭାଇ, ଏଥିରେ ଟିକେ କର୍ଣ୍ଣଫ୍ଲୋର ପାଉଡ଼ର ପଇଲା, ଟମାଟୋ ସସ୍ ପଇଲା, ଅଣ୍ଡା ଗୋଟେ ପଇଲା, ଅଣ୍ଡା ପଡ଼ିଲା, ତାପରେ ଲଙ୍କା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ।
ତାପରେ ଅଦା ରସୁଣ ପେଷ୍ଟ।
ହଁ, ଅଦା ରସୁଣ ପେଷ୍ଟ ପଡ଼ିନି, ପଡ଼ିବ।
ପକେଇକି ଏବେ ତାକୁ ମ୍ୟାରିନେଟ୍ କରି ରଖିଛି। 10-15 ମିନିଟ୍ ରଖିବା ପରେ ସେ ତାର ଛଣା ହେବ। ତ ଇଏ ଆମର ହେଉଛି ସୋହେଲ ବାବୁ, ଯେ ଭଲ ରୋଷେଇଆ ଭାଇ କିନ୍ତୁ ଭଲ ବିରିୟାନୀଟା କରେ।
ହ୍ୟାଲୋ।
ତ ଏଇଟା ଚିଲି ଚିକେନ୍ ପାଇଁକା ଏପଟେ ଚାଲିଛି, ଛତୁ ପାଇଁକା ଏବେ ସ୍ପେଶାଲ ଚାଲିଛି, ଚିଲି ଛତୁ ହେବ। ଏବେ ଛଣା ବି ଚାଲିଛି। ଛତୁ ଫାଷ୍ଟ ବାହାରି ପଡ଼ିଛି। ଏବେ ଖାଲି ତ ଛତୁ ହେବନି, ଛତୁ ସାଙ୍ଗରେ କୋବି ଆଉ ଛତୁ ମିଶେଇକି ତାକୁ ଚିଲି କରାହେବ। ତ କୋବି ଛଣା ସରିଲାଣି। ସେପଟେ ଆମ ସବୁ ଯାକ ମେସ୍ ରୋଷେଇ ଚାଲିଛି। ସେଠି ଆଉ ଗୋଟେ ମେସ୍, ଆମର ଗୋଟେ ମେସ୍ 2, ସେପଟେ ଆଉ ଗୋଟେ ମେସ୍ 3। ବର୍ତ୍ତମାନ ତିନିଟା ମେସ୍ ଚାଲିଛି ଏଠି ଦେଖିପାରୁଥିବେ। ତ ଏଠି ଆମ ସକାଳୁ ସକାଳୁ ହେଇଛି ଅଣ୍ଡା ପକେଇ ଚାଉମିନ ହେଇଛି। ଚାଉମିନ ସାଙ୍ଗରେ ଆମ ଏପଟେ ହେଇଥିଲା ରୁଟି ଭଜା ସରିଗଲାଣି, ଗୋଟେ ରୁଟି ଅଛି, ରୁଟି ସବୁ ଖାଇସାରିଲାଣି। କଡ଼େଇ ଏବେ ଫାଙ୍କା ପଡ଼ିଛି, କାହିଁକିନା ସବୁ ସକାଳୁ ସକାଳୁ ଖାଇସାରିଲାଣି। କାରଣ ଚାଉମିନ ଟିକେ ଅଧିକା ହେଇଥିଲା, ଚାଉମିନ ଟିକେ ଅଛି। ତ ସକାଳୁ ସକାଳୁ ଭାତ ବି ଛଣା ସରିଲାଣି, ଭାତ ଡାଲି ଅଲରେଡ଼ି ହେଇକି ଥିଲା। ତ ଆମର ଗୋଟେ ମେସ୍ରେ ହେଇଥିଲା, ଆଉ ଗୋଟେ ମେସ୍ରେ ହେଇଛି ଆମର କ'ଣ କହିଲେ ଏଇ ଯେ ଉପମା ହେଇଥିଲା, ସେ ଖାଇକି ବି ତାଙ୍କର ବି ଚାଲିଛି। ଯେହେତୁ ତିନିଟା ମେସ୍ ଚାଲିଛି, ପାଖାପାଖି 100 ଲୋକ ଖାଇବେ। ଆମର 30 30 30 90, ଆଉ ଏକ୍ସଟ୍ରା ଫେକ୍ସଟ୍ରା ହେଇକି ଟୋଟାଲ୍ 100 ଲୋକ। ଆଉ ଗୋଟେ ସ୍ପେଶାଲ୍ ଜିନିଷ ଆପଣ ଦେଖେଇବି, ମାନେ ଏଡ଼େ ଏଡ଼େ ଅଣ୍ଡା ଆପଣ ଦେଖିଥିବେ ନା ସମସ୍ତେ ଓଟ ପକ୍ଷୀ ଅଣ୍ଡା, କିନ୍ତୁ ଏଇଟା କୁକୁଡ଼ା ଅଣ୍ଡାଟା କେତେ କେତେ ହେଇଛି ଦେଖିବେ। ଏ ଅଣ୍ଡା ଦେଖିପାରୁଥିବେ କେଡ଼େ କେଡ଼େ ଅଣ୍ଡା, ମାନେ ଗୋଟେ ମୁଠା ପାଉନି। ଏ ଅଣ୍ଡା ଦେଖନ୍ତୁ, ଏଇଟା ଡବଲ, ଏଟା ପଶିବନି, ପଶୁନି ଅଣ୍ଡା, ସେଥିପାଇଁକା ଏଇଟା ସିଙ୍ଗଲ ସବୁ ରଖାହେଉଛି। ଅଣ୍ଡା ଦେଖିପାରୁଥିବେ ଗୋଟେ ଟୋଟାଲ ବଡ଼ ବଡ଼ ଡବଲ କେଶର ଅଣ୍ଡା ଯାହାକୁ କହନ୍ତି, ଏଇଟା ଡବଲ କେଶର ଅଣ୍ଡାଟା ଏଇଟା। ବାପରେ ବାପ। ମୁଁ ତ ଏମିତି ମାନେ ଅଣ୍ଡା କେବେ ଏମିତି ଦେଖିନି, ମାନେ ଏଡ଼େ ସାଇଜ୍ ଅଣ୍ଡା ମୁଁ ଦେଖିଛି, ମାନେ ଓଟ ପକ୍ଷୀ ଏମ ପକ୍ଷୀ ତାଙ୍କ ଅଣ୍ଡାଟା ବଡ଼ ବଡ଼ ସାଇଜ୍, କିନ୍ତୁ କୁକୁଡ଼ା ଅଣ୍ଡାଟା ମାନେ ଡବଲ କ'ଣ ଡବଲ କେଶର ବାଲା ଅଣ୍ଡା କ'ଣ କହନ୍ତି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ମାନେ ଏଡ଼େ ଏଡ଼େ ଅଣ୍ଡା, ଏଡ଼ିକି ଏଡ଼ିକି ଅଣ୍ଡା ସିଏ ହେଇଛି। ସେ ଡବଲ ଦେଖିଲେ ନା ଜାଗା ହେଉନି ଟୋଟାଲି, ମାନେ ଗୋଟେ ଥରେ ଗୋଟେ ତା ଫାଙ୍କା ରହିବ ଗୋଟେ, ତାପରେ ଆଉ ଗୋଟେ ଦେବ। ମାନେ ଟୋଟାଲ୍ ଟ୍ରେରେ ଯେ 30ଟା ଅଣ୍ଡା, ତା ଦେହରେ 15ଟା ଅଣ୍ଡା ହିଁ ଜାଗା ହେବ। ସେ ସିଷ୍ଟମ୍ ଏମିତି 15 10ଟା କ'ଣ ଜାଗା ହେବ। ଡବଲ କେଶର ଅଣ୍ଡା ପୁରା ନାଲି ଦେଖିବା, ମୁଁ କହିଲି ଦେଶୀ ଅଣ୍ଡା, ନା, ସେଟା ବ୍ରଏଲର ଅଣ୍ଡାଟା, କିନ୍ତୁ ସେ ଡବଲ କେଶର ଅଣ୍ଡା କ'ଣ ହେଇଥିବ, ତା ଦେହରେ ଦୁଇଟା କେଶର ବାହାରୁଛି। ମୁଁ ଗଲାବେଳକୁ ସେ ଭାଙ୍ଗି ଦେଇଥିଲା ଚିଲି ଚିକେନ୍ କରିବା ବୋଲି। ତା ଦେହରେ ଅଲରେଡ଼ି ଭାଙ୍ଗିକି, ଚିଲି ଚିକେନ୍ କଲାବେଳେ ଅଣ୍ଡା ପଡ଼ାଯାଏ ନା, ତ ସେଥିପାଇଁକା ସେ ପକେଇ ଦେଇକି ଭାଙ୍ଗି ଦେଇଥିଲା। ଭାଇ ଆମର ଆଇଲାଣି, ଦେଖନ୍ତୁ। ଭାଇ ମୋର, ଭାଇ ମୋଠୁ ପାଖାପାଖି ମାନେ 1 ଫୁଟ ଖଣ୍ଡେ ଟେଙ୍ଗା ହବ ପାଖାପାଖି ସାଢ଼େ 6 ଫୁଟ।
ପୁରା
ନାଇଁ ରେ, ଦେଖ, 1 ଫୁଟ ଦେଖ। ଆଉ ମୁଁ ତମ ଆଖି ଖାଉଛି ମାନେ କେତେ ଫୁଟ ହବ?
ହଁ, ଆଖି ନା 2 ଇଞ୍ଚ ଟେଙ୍ଗା।
ଭାଇ ମୋର ଟିକେ ଖାଉନି, କ'ଣ ଦେହ ଟିକେ ଲାଗୁନି, କିନ୍ତୁ ଖାଉଛି, ମାନେ କାଜୁ ଖାଉଛି, ପିସ୍ତା ଖାଉଛି, ସବୁ ଖାଉଛି, ଅଖରୋଟ ବି ଖାଉଛି, ସବୁ ଖାଉଛି, ତା ଦେହଟା ଲାଗୁନି ଆଉ ତା ମନ ଦୁଃଖ ସେଥିପାଇଁକା। ଆଉ ଚିଲି ଚିକେନ୍ ଆଉ ଚିଲି କୋବି ପାଇଁକା ଲଙ୍କାଟା ପୁରା ସ୍ଲାଇସ୍ କରିଦେବା, ମଝି ଖାଲି ଫାଡ଼ ହେବ, କାଟିକି ରଖିଦେବା। ନ୍ୟାଚୁରାଲି ରାଗ ରହିବ ଆଉ ଭଲ ବି ଲାଗିବ ଖାଇବା ପାଇଁକା, ନ୍ୟାଚୁରାଲି ବି ରହିବ, ଟେଷ୍ଟ ବି ଆସିବ, କଞ୍ଚାର ସ୍ମେଲଟା ବଢ଼ିଆ ଆସିବ। ପିଆଜକୁ ଆମେ ଚିଲି ପାଇଁକା ତାକୁ ଆମେ ଦୁଇ ପ୍ରକାର ଟିପ୍ସରେ କରିପାରିବା, ଆପଣଙ୍କ ଇଚ୍ଛା ଯେଉଁଟା ସେଇଟା କରିପାରିବେ। ତାକୁ ଗୋଟେ ଲମ୍ବା ଟାଇପ୍ର କାଟିବା।
ଚଲେ ଓଇ।
ଆପଣ ଏମିତି କାଟି ପାରନ୍ତୁ, ଏମିତି ଆପଣ କାଟିପାରିବେ।
ଆର ଇଏ ସରିଗଲାଣି।
ନଚେତ୍ ତାକୁ ଟୋଟାଲି ଏମିତି କରିଦେବେ।
ଚିକେନ୍ ଆଣିଥାନ୍ତି, ପକେଇଥାନ୍ତି।
ପାଖୁଡ଼ା ଟାଇପ୍ର।
କେତେ ହେଲା ହେଇଯିବ? 200 200।
ପୁରା ମୁଗି ଟାଇପ୍ର କାଟିପାରିବେ। ଏଇଟା ସବୁଠୁ ବେଷ୍ଟ ହେବ, ଯେଉଁଟା ଚିଲି ଚିକେନ୍ ପାଇଁକା ଏଇଟା ହିଁ ବେଷ୍ଟ ଆସିବ ଆଉ କାଟିବା ପାଇଁ ବି ସୁବିଧା। ଏଥିରେ ହାତ କଟି ଯାଇପାରେ, ଏଥିରେ ଟିକେ ଲାଗିଯିବ, କିନ୍ତୁ ଏଥିରେ ବେକାର। ତ ଚାଲନ୍ତୁ, ଆଗ ପିଆଜରେ କାଟିଦେବା। କଞ୍ଚା ଲଙ୍କା ବି କଟା ସରିଗଲା, ଆଉ ଡେରି କରିବା, ପିଆଜ କାଟିଦେବା। ତ ଆମର ଏପଟେ ପିଆଜ ସବୁ କଟା ସରିଛି, ଢେର ସାରା ପିଆଜ, ଆଉ ଏପଟେ କଞ୍ଚା ଲଙ୍କା ଫାଡ଼ ହେଇଯାଇଛି। ତ ସେପଟେ ଚିକେନ୍ ବି ମ୍ୟାରିନେଟ୍ ହେଇଗଲାଣି। ଭାଇ ଏପଟେ ଗୁଳ ହେଉଛି, ସେପଟେ ଛଣା ଚାଲିବ ଏବେ। ଏପଟେ ଛତୁ, ତା ଭିତରେ କୋବି ଅଛି, କୋବି, କ୍ୟାପ୍ସିକମ୍ ସବୁ ଛଣା ହେଇଗଲା। ଏବେ ସାଧା ପାଇଁକା ଆମର ଚିକେନ୍ ଖାଲି ଛଣା ହେବ। ଏପଟେ ଆମର ଅଦା ରସୁଣ ପେଷ୍ଟ ବି ହେଇଯାଇଛି। ଅଦା ରସୁଣ ପେଷ୍ଟ ବହୁତ ଜରୁରୀ, ମାନେ ଆବଶ୍ୟକ ଚିଲି ଚିକେନ୍ ପାଇଁକା। ଆକ୍ଚୁଆଲି ଚିକେନ୍ ଟିକେ ଗ୍ରେଭି ଟିକେ ସ୍ପାଇସି କରିବା ପାଇଁକା ଆଉ ଟିକେ ଗ୍ରେଭି ଟାଇପ୍ କରିବା ପାଇଁକା ଆମର ଅଦା ରସୁଣ ପେଷ୍ଟ ଟିକେ ପଡ଼ିବ। ତାପରେ ଅଦା ସ୍ଲାଇସ୍ ହେଇ କଟା ହେଇଥିବ, ରସୁଣ ସ୍ଲାଇସ୍ ହେଇ କଟା ହେଇଥିବ, ଆମ୍ବ କଷିଆ ଅଦା ସେଇଟା କଟା ହେବ ଏବେ। ଅଦା ରସୁଣ ପେଷ୍ଟଟା ଟିକେ ଗ୍ରେଭି ଟିକେ, ଚିଲି ଚିକେନ୍ ମାନେ କ'ଣ ପୁରା ଶୁଖା ଶୁଖା ହୁଏ 65, ଚିଲି ଚିକେନ୍ ମାନେ ଟିକେ ଗ୍ରେଭି ଟିକେ ଆସିବ। ତ ସେଥିପାଇଁକା ପିଆଜ ଟିକେ ଭରପୁର ଦରକାର, ବହୁତ ଟିକେ ଟିକେ ଦରକାର ପିଆଜ। ଏବେ ଚିକେନ୍ ଛଣା ହେବ, ଚାଲନ୍ତୁ ଯିବା। ବଢ଼ିଆ ମାନେ ସ୍ମେଲଟା ବଢ଼ିଆ ଆସିବ। ଆମେ ତ ଖାଇବାନି, ଆଉ କ'ଣ କରିବା? ମଜା ଆସିଯିବ। ଏପଟେ ପକା। ଓ ପିସ୍ ପୁରା ଲଙ୍ଗା ପିସ୍। ପୁରା ତେଲ ପୁରା ଗରମ ହେଇକି ସ୍ଲାଇସ୍ ହେଇଥିବା କଞ୍ଚା ଲଙ୍କା ପଡ଼ିଗଲା। କଞ୍ଚା ଲଙ୍କା, ରସୁଣ ସବୁ ଟିକି ଟିକେ କଟା ହେଇଥିଲା, ରସୁଣ ଟିକେ ପଡ଼ିଲା, ହାଲକା ଟିକେ ଅଦା ରସୁଣ ପେଷ୍ଟ ପଡ଼ିଲା। ଓ ଚିଲି ଚିକେନ୍ ଟେଷ୍ଟ କରିବ ଗୋଲମରିଚର ଗୁଣ୍ଡ ଟକା, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତମେ ସେ ସବୁ କଟାକଟି କରିକି ଆସିଲାଣି, ସେପଟେ ସବୁ ଚାଲିଲାଣି ଆମର ରୋଷେଇ ଚାଲିଲାଣି ଆମର, ମାନେ ପେଷ୍ଟ ହେଇ ପଡ଼ିଗଲା। ତ ଆଉ ସ୍ଲାଇସ୍ ପିଆଜ ଫିଆଜ ପଡ଼ିବ ସବୁ। ତ ଆଉ ଗୋଟେ ମେସ୍ ରହୁଛି ମଟନ୍, ଦୁଇଟା ମେସ୍ରେ ମଟନ୍ ହେଉଛି। ଆମ ମେସ୍ରେ ହେଉଛି ଚିଲି ଚିକେନ୍ ଆଉ କୋବି, ସରି, ଚିଲି ଛତୁ। ଆଉ ଗୋଟେ ମେସ୍ରେ ହେଉଛି ଛତୁ ତରକାରୀ। ମାନେ କ'ଣ କ'ଣ ହେଉଛି ତାପରେ ଦେଖି ମୁଁ ଦେଖେଇବି, ଦେଖି ଚାଲନ୍ତୁ। ପୁରା ସ୍ପେଶାଲ୍ ମଟନ୍ ଦୁଇଟା ଟାଇପ୍ର ହେଉଛି, ଦେଖେଇ ଦେଉଛି।
ଧୂଆଁଟା।
ଧୂଆଁ ହବ ସିଏ। ଆଉ ଏଇଟା ଆମର ହେଉଛି ମଟନ୍ କଷା।
ମଟନ୍ ଟିକେ ଟେକି ଦଉନ।
ମଟନ୍।
ନାଇଁ, ମଟନ୍ ଝୋଳ। ଏଟା ଝୋଳଟା ଆଳୁ ଝୋଳ ଆଉ ଡାଲମା ଭଳିଆ କଣ ଦେଖାଯିବ।
ହଁ, ଏବେ ଟିକେ ହାଡ଼ ହାଡ଼ ଦିଶୁଛି।
ଏପଟେ ଆମର ଚାଲିଛି ଚିଲି ପନିର।
ପନିର ମସଲା।
ଫାଇନାଲି ଆମର ହେଇଗଲାଣି ସେଠି। ସେପଟେ ତ ମଟନ୍ ସାରିଥିଲା, ଏପଟେ ହେଇଗଲାଣି ଆମର ପୁରା ଚିଲି ଛତୁ, ପୁରା ଗ୍ରେଭି ଟାଇପ୍ର ହେଇଛି, ମୋଟାଳିଆ ବି ଆସିଛି, ବଢ଼ିଆ ଲାଗିବ ଭାତରେ ଖାଇବାକୁ। ୟାକୁ ସ୍ପେଶାଲ କ'ଣ କହିଲୁ, ରୁଟି ଟିକେ ନାନ୍ ଟିକେ ହବ, ବଢ଼ିଆ ଲାଗିବ ନା, ଉଡ଼ିବ। ଭାଇ ଆମର ପକୋଡ଼ା ଛାଣି ସାରିଲେଣି ଏପଟେ। ବାଃ। ହଁ, ମସରୁମ୍ ଫ୍ରାଏ। ଏବେ ପନିର ପୁରା କ୍ୱାଲିଟି ଆସିଗଲା। ତ ଏପଟେ ତ ଆମର ସବୁ ରନ୍ଧାରନ୍ଧି ସରିଲା, ମାନେ ଛତୁ ଫତୁ ହେଇଗଲାଣି, ଆଉ ବାକି ରହିଲା ଚିଲି ଚିକେନ୍। ତ ଚାଲନ୍ତୁ ଦେଖିବା ଚିଲି ଚିକେନଟା କେମିତି ହେଇଛି, ତାପରେ ବଢ଼ାବଢ଼ି ବି ହେବ। ଆଉ ମଟନଟା ବି ଦେଖିଦେବା। ମଟନଟା ପାଖାପାଖି ହେଇଯାଇଥିଲା 50% ଖଣ୍ଡେ, ମଟନଟା ବି ଦେଖିଦେବା। ମାନେ ଆଜି ରୋଷେଇଟା ପୁରା ବୋବାଲିଆ ହେଇଛି। ଛତୁ ଅଛି, ମଟନ ଅଛି, ପନିର ଅଛି, ଚିଲି ଚିକେନ୍ ଅଛି, ଚିଲି ଛତୁ ଅଛି, ଆଉ କ'ଣ କ'ଣ ନାହିଁ କହିଲେ। ଆମ ହୋଟେଲ ଆଜି ପୁରା ବୋବାଲିଆ। ଦେଖିବା, ପଛରେ ବଢ଼ାବଢ଼ି ଚାଲିଛି, ଆଉ ଚାଲ ଦେଖିବା। ଏପଟେ ଆମର ହେଇଯାଇଛି ସ୍ପେଶାଲ ପୁରା ଚିଲି ଚିକେନ୍। ଚିକେନଟା ଦେଖିବା ତ କେମିତି ଦେଖାଯାଉଛି, ଦେଖାଯାଉନି ତ ପୁରା ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ ଭାଗ୍ୟ ତ ନାହିଁ ଖାଇବାକୁ, ଆଉ କ'ଣ କରିବା। ସ୍ପେଶାଲ ଚିଲି ଚିକେନ୍, କ୍ୟାପ୍ସିକମ୍, ପିଆଜ, ଚିକେନଟା ପୁରା ଦେଖିତେ ପିସ୍ ଭଳିଆ ଅଛି। କର୍ଣ୍ଣଫ୍ଲାୱାର କମ୍ ପଡ଼ିଛି, ଲେଗ୍ ପିସ୍ ଟାଇପ୍ର ଦେଖିବ, ଲେଗ୍ ପିସ୍। ଚାଲନ୍ତୁ ବଢ଼ାବଢ଼ି କରିଦେବା। ଆମ ହୋଟେଲରେ ଏବେ ବଢ଼ାବଢ଼ି ଚାଲିଛି। ଡାଲି ଏପଟେ ଟିଫିନ୍ ଥୁଆ ହେଇଯାଇଛି, ସେପଟେ ଭାତ ଭାଇ ଆମ ଧରିଛି ଏଠି ରେଡ଼ି କରିକି। ଚିଲି ଚିକେନ୍ ସେପଟେ ଅଲରେଡ଼ି ଭରା ସରିଲାଣି ସବୁ ସାଧା ତକ, ପୁଣି ତେଣୁ ଖାଲି ଆଇଁଷ ତକ ଭଡ଼ା ହେବ। ଆଉ ମଟନଟା ଦେଖିବେ, ଗ୍ରେଭିଟା ପୁରା ମସ୍ତ ହେଇଛି, ଗ୍ରେଭି ପୁରା ଅଲଗା ପ୍ରକାର ଗ୍ରେଭି। ମଟନଟା ଦେଖୁଛ ନା, ଆଳୁ ପଡ଼ିଛି, ମଟନ ଅଛି, ଚର୍ବିଟା ପୁରା ଖାସି ପୁରା। ଏବେ ତ ସବୁ ରୋଷେଇ ସରିଲା, ଯେତିକି ଆମ ମେସ୍ଟା ଭଡ଼ା ହେଇଗଲା। ଆଉ ମଟନଟା ଦେଖିଲେ ଯେଉଁ ଭଳିଆ ଦେଖାହେଉଛି, ଓଃ, 750 ଟଙ୍କା ନେଉଛି କିଲୋ। ତାପରେ ମଟନ୍ ଦେଖିଥିବେ, ଗ୍ରେଭିଟା ପୁରା ଅଲଗା ପ୍ରକାର ରହୁଛି। ଭାଇ ମୋର ଚାଲିଲା ଘରୁ, ନାଇଁ ଯାଉଛି ସାମାନ ଆଣିବା ପାଇଁ ଯାଉଛି। ତ ମଟନଟା ଯେଉଁ ଆଳୁ ପକେଇଛି, ଆଳୁଟା ଆକ୍ଚୁଆଲି ଗ୍ରେଭିଟା ମୋଟା କରେ, ନଚେତ ଯଦି ଆଳୁ ନ ପକେଇବା, ମସଲା ଟିକେ ଅଧିକା କଲେ ଗ୍ରେଭିଟା ଟିକେ ମୋଟା ଆସିବ। ଆଉ ମଟନ୍ ଟିକେ ଗ୍ରେଭି ଟିକେ ଝୋଳ ରହିବ, କିନ୍ତୁ ମୋଟା ଟିକେ ନ ଆସିଲେ ତା ଟେଷ୍ଟ ଆସିବନି। ଆଉ ଗୋଟେ ମେସେଜ ଚାଲିଛି, ଲେଟ୍ ହେବ। ତ ଆମର ତ ସରିଲାଣି। ତ ଚାଲନ୍ତୁ, ବର୍ତ୍ତମାନ ତ ଟାଇମ୍ ହେଇଛି 10ଟାରୁ 10:30 ଖଣ୍ଡେ ହେବ ବୋଧେ। ତ ଚାଲନ୍ତୁ, ଟାଇମ୍ ତ ହେଇନି ବେଶୀ, ଆଉ ଗାଧେଇ ପାଧେଇ ଆସିବା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ଆପଣଙ୍କ ସାଙ୍ଗେ ଦେଖା ହେବି ଆଉ।
One hour later.
ଏବେ ଗାଧେଇ ପାଧେଇ ଆସିଲି ଏଠି। ଗାଧେଇ ପାଧେଇ ଆସିକି କାହିଁକିନା ବହୁତ ଟାଇମ୍ ଲାଗିଲା, ଟିକେ ସଫାସୁତୁରା କରିବାର ଥିଲା। ସଫାସୁତୁରା କରିକି ଗାଧେଇ ପାଧେଇ ଆସି ଲାଗିଗଲା ଅଧଘଣ୍ଟା ଘଣ୍ଟା ଲାଗିଗଲା। ଥାଳି ଧୁଆଧୁଇ କରିକି ଆଣିଲାଣି ଏବେ। ଏବେ ଯିବା ଖାଇବା। ଆଉ ଭାଗ୍ୟ ତ ଖରାପ, ଆମିଷ ତ ଖାଇ ହେବନି, ସାଧା ଯାହା ଖାଇବା। ଆଉ ତ ଚାଲନ୍ତୁ, ସାଧା ଖାଇବାକୁ ଇଚ୍ଛା ଟିକେ କମିଗଲାଣି, ଆମିଷ ଖାଇବାକୁ ବହୁତ ଇଚ୍ଛା ହେଉଛି। ଆଉ 15 ଦିନ ତ ଆଉ କାଠେଇ ଦେବା ଟିକେ, ଆଉ 15 ଦିନ ପରେ ପୁଣି ଆମିଷ ପୁଣି ରିଟର୍ଣ୍ଣ ହେବ। ଆମର ହେଇଛି ଆଜି ଭାତ, ଭାତ ସାଙ୍ଗକୁ ଏବେ ଡାଲି ହେଇଛି, ବଢ଼ିଆ ବଢ଼ିଆ ଟିକେ ଡାଲି।
ମୁଁ ଛତୁ ଖୋଜୁଛି, ହେଲେ ଛତୁ ପାଉନି।
ଆରେ ଛତୁ କୋବି ମିଶିକି ଚିଲି ହେଇଛି।
ଗାଣ୍ଡରେ ଗୁଣ୍ଡରେ ପଶିଯାଇଛି।
ହଁ, ଛତୁ ମିଶିକି, ଛତୁ କୋବି ମିଶିକି ହେଇଛି ଚିଲି। ଆମିଷ ତ ଖାଇବାନି। ଏଇଟା ଅଛି ମେନ୍ ଜିନିଷଟା, ଯୋଉଟା ଭାତଟା ଉଠିବ। ସେତିକି ହେଲା ଆମ ଆଇଟମ୍। ଆଉ ଯାହା ଆଇଟମ୍ ହେଇଥିଲା ଆମେ ତ ଖାଇବୁନୁ ଆମିଷ। ତ ଚାଲନ୍ତୁ ଖାଇଦେବା। ଭାଇ ମୋର ଏଠି ବସିକି ଖାଇଲାଣି, ସେଠି ସେ ଆମିଷ ସେଠି ବାଡ଼ଉଛି ଟିକେ।
ପିସ୍ ଦେଖେ, ପିସ୍ ପିସ୍, ଆରେ ପିସ୍ ଗୋଟେ ଦେଖେ, ପିସ୍ ଗୋଟେ, ପିସ୍ ଦେଖା ଦେଖା ଦେଖା, ପିସ୍ ଗୋଟେ, ଏ ପିସ୍, ଚିକେନ ପିସ୍।
ଖାଇଦେ।
ମନେ ପଡ଼ିବ ମତେ ଡାଲି ପାଣି।
ଏଟା
କହିଲେ ଡାଲିରେ ବେଶୀ ପ୍ରୋଟିନ୍ ନା ପାଣି?
ଖାଲି ଟାକେରା ମାରିବାକୁ ଇଚ୍ଛା ହେଉଛି।
ଆଉ ଦି ବାଲ୍ଟି ପାଣି ପକା।
ଚିଲି।
ପାଣି ହେଇଯାଉଛି।
ସେଇ ଆଗରେ ଯୋଉ ଆଜିଥିଲା ଇଏ ଦିଦି ଆଗରେ ପାଖରେ ପଡ଼ିଲା ପାଣି।
ବୋବାଲିଆ ହେଇଛି। ତା ସହିତ ଯେଉଁ ଲଙ୍କା ଆଉ ରସୁଣ ଚଟଣିଟା ଆଗରେ ଅଛି ଲାଗିବ, ମସ୍ତ ଲାଗିବ ଖାଇବାକୁ।
ବାହାର କରିଦବ।
ସେ ଚାଲନ୍ତୁ ଆଉ ଖାଇଦେବା।
ବାହାର କରିଦିଅ।
ତ ଏବେ ଖାଇ ପିଇକି ମୁଁ ଏବେ ଆସିଲି ଛାତ ଉପରକୁ। ଏତେ ସାରା ଆଇଟମ୍ ହେଇଥିଲା, କିନ୍ତୁ ତା ସାଙ୍ଗରେ ଗୋଟିଏ ଆଇଟମ୍ ଖାଇବା ପଡ଼ିଲା, କାହିଁକିନା ଆମିଷ ତ ଖାଇହେବନି ତ ମୁଁ ଆଗରୁ କହିଛି। ତ ଏତେ ସବୁ ଆଇଟମ୍ ଦେଖୁଛନ୍ତି, ତ ଆପଣଙ୍କର ଗୋଟେ ଲାଇକ୍ ତ ଯେମିତି ହେଲେ ଦରକାର ନା। ତ ଯେମିତି ହେଲେ ଲାଇକ୍ ଗୋଟେ କରିବେ, କମେଣ୍ଟ ଦ୍ୱାରା ଜଣାଇବେ କେମିତି ଲାଗୁଛି ଭିଡ଼ିଓଟି। ତ ବର୍ତ୍ତମାନ ତ ଖରା ଦେଖିପାରୁଥିବେ ହେଇଗଲାଣି, ପ୍ରବଳ ଜୋର ଖରା ହେଉଛି। ନଈରେ ପାଣି କମିଲାଣି ଧୀରେ ଧୀରେ, ହୀରାକୁଦ ଡ୍ୟାମ୍ ବି ବନ୍ଦ ହେଉଛି, ପାଣି ବି କମିଗଲାଣି। ତ ଆପଣ ସାଙ୍ଗେ ଦେଖା ହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ସାଲ୍ୟୁଟ୍, thank you.